ପ୍ଲାଷ୍ଟିକ ବ୍ୟବହାରକୁ ବର୍ଜନ କରି ପରିବେଶ ବଞ୍ଚାଇବା ପାଇଁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ ଟ୍ୟାଗ ଦେଇ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ପଲିଥିନ୍ ଓ ପାଣି ବୋତଲ ବ୍ୟବହାରକୁ ବର୍ଜନ କରି ଓଡ଼ିଶାକୁ ପ୍ଲାଷ୍ଟିକ ଫ୍ରି କରିବା ପାଇଁ ସୁଦର୍ଶନ ଆହ୍ୱାନ ଦେଇଛନ୍ତି। ସୁଦର୍ଶନ କହିଛନ୍ତି, ପ୍ଲାଷ୍ଟିକ ବନ୍ଦ ନେଇ ସଚେତନ ହେବା ଆବଶ୍ୟକ। ସମସ୍ତେ ନିଜ ସ୍ତରରେ ପଲିଥିନ୍ ବ୍ୟାନ୍ ନେଇ ପଦକ୍ଷେପ ନେବା ଆବଶ୍ୟକ। ଏହା ହେଲେ ପଲିଥିନ୍ର ବ୍ୟବହାରକୁ ରୋକାଯାଇପାରିବ। ପଲିଥିନ୍ ପରିବେଶକୁ କ୍ଷତି ପହଞ୍ଚାଉଛି।
ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରୁ ଆରମ୍ଭ କରାଯିବ ବୋଲି ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି, ତ ତାକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ବର୍ତ୍ତମାନ ଯେଉଁ ପୃଥିବୀ ସାରା ପ୍ଲାଷ୍ଟିକ୍ ଯେଉଁ ଟାଇପ୍ର ବ୍ୟାପି ଚାଲିଛି ଏବଂ ଏନଭାରମେଣ୍ଟ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଇ ଚାଲିଛି, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ସମସ୍ତେ ନିଜ ନିଜ ୱେରେ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ପ୍ଲାଷ୍ଟିକ୍ ୟୁଜ୍ କରିବାନି, ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ପ୍ଲାଷ୍ଟିକ୍ ବଟଲ୍ ସେସବୁ କେମିତି ଆମେ ଆଭଏଡ଼ କରିବା। ଏବଂ ତାକୁ ବି ନେଇ ଆମେ ବାଲୁକା ଚିତ୍ରକଳା ଆମ ସ୍କୁଲ ତରଫରୁ କରାଯାଇଛି। ସ୍ପେଶାଲି ଆଜି ଆମେ ଦୁଇଟା ସ୍କଲ୍ପଚର୍ କରିଛୁ। ଗୋଟେ ମହାତ୍ମା ଗାନ୍ଧୀଙ୍କର କରାଯାଇଛି, ଯେଉଁଥିରେ କି 150th ଯେଉଁ ବାର୍ଥ ଆନିଭର୍ସରୀ ଅଛି ମହାତ୍ମା ଗାନ୍ଧୀଙ୍କର, ତା ସହିତ ସେ ଯେଉଁ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ଯେଉଁ ଗାନ୍ଧିଜୀଙ୍କର ସ୍ୱପ୍ନ ଅଛି ଥିଲା, ତାକୁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ସ୍କଲ୍ପଚର୍ଟି କରାଯାଇଛି। ଏବଂ ଏଇଟା ଗୋଟେ ହ୍ୟୁଜ୍ ୱେରେ କରାଯାଇଛି, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ବଟଲ୍ସ ସବୁ ଯେଉଁ ବିଚ୍ରୁ କଲେକ୍ସନ୍ ଥିଲା ତାକୁ ୟୁଜ୍ କରାହେଇକି ଗୋଟେ ହ୍ୟୁଜ୍ ବଟଲ୍ କରାହେଇଛି ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ଆମେ ସମସ୍ତେ ସଚେତନ ହେଲେ ହିଁ ଆମେ ଏକୁ ବନ୍ଦ କରିପାରିବା ଏବଂ ରୋକିପାରିବା। ତେଣୁକରି ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଯେ ଓଡ଼ିଶାରେ ଏବଂ ସାରା ଭାରତବର୍ଷର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଏକୁ କରାଗଲାଣି, ତେଣୁକରି ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ଏଥିପାଇଁ ଆମ ସ୍କୁଲର ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଏକୁ ମିଶିକିରି ଏ ଦୁଇଟା ଯାକ ସ୍କଲ୍ପଚର୍ ଆମେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମର ଟ୍ରିବ୍ୟୁଟ୍ ଏଇଟା।